ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ତ ହଉଛେ ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଚାଲନ୍, ଆଜିର ବ୍ଲଗ୍କେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯାହା ବି କର୍ମି, ଯେତ୍କି ବି ହେବା, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଯଦି ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ହେଇକି ଯାଇଛନ୍ ନା, ହାତଟା ଟିକେ ବଢ଼େଇ ଦେବେ ଆଉ ସବସ୍କ୍ରାଇବ୍ଟା କରିଦେଇକି ଯିବେ ପ୍ଲିଜ୍। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଶିବରାତ୍ରି ହେଲେ ବି ଗଲା ବର୍ଷ ଠାନୁ ନିକେ ମୁଇଁ ଆଉ ଶିବରାତ୍ରି ନାଇଁ କରବାର୍ ନ। ବହୁତ ଖରାପ ଲାଗ୍ସି, ମାନେ ଛୋଟ ଦିନ କରି ଆସୁଥିଲୁ, ଗଲା ବର୍ଷ ଛାଡ଼ିଦେଲି। ଆଉ ଡକ୍ଟର ତ ପୁରା ମନା କରିଛନ୍ ଉପାସ ପାତି କରବାର୍ ଲାଗି। ବାକି ହେନ୍ତା ଯେନ୍ଟା ନି ହେଲେ ନି ଚଲେ, କରୁଛେଁ। ବାକି ଉପାସ ଲାଗି ମନା କରିଛନ୍, ହେଥିର୍ଲାଗି ବି ଭଲ୍ ନାଇଁ ଲାଗ୍ବାର୍। ମାନେ ମନା ଏଇଥିଲାଗି କରିଛନ୍, ମୋର୍ ଏସିଡ଼୍ ପ୍ରୋବ୍ଲେମ୍ ହେସି, ତ ପେଟ ଟିକେ ଖାଲି ରହିଲେ ନା ଏସିଡ଼୍ ବେଶୀ ବଢ଼ି ଯାଉଛେ। ତ ଏବେ ଯେନ୍ ହତାଇକୁ ଦେଖେଇଥିଲି, ହେତେଲେ ବି ମନା କରିଛନ୍ ଡକ୍ଟର। ତ ଗଲା ବର୍ଷ ତ ଛାଡ଼ିଛେ, ଆଉ ଫେର୍ କାଣା କରିମି ବୋଇଲେ ଆଉ ନାଇଁ କରି ନ କହୁନ୍ ତ। ଆଉ ଇ ଭିତରେ ନା ରନ୍ଧା ବଢ଼ା ଅଧାତିଆ ସାରିଲିନ। ଚକୁଳି ତ କରିଥିଲି, ଚକୁଳି ଆଉ ଚଟଣି। ତ କେନ୍ଥିର୍ ଲାଗି ସେଟା ଜାନବେ ନିଶ୍ଚିତ ଭାବେ, ଆପଣମାନଙ୍କୁ କହି ରଖୁଛେଁ। ଆଉ ଆଜି ନା ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକି ଦେଖୁନ୍, ରିକ୍ୱେଷ୍ଟ କରୁଛେଁ। କାଁ ହେଲେ କି ଗୋଟେ ନୂଆ ପ୍ରଡକ୍ସନ୍ ସାଙ୍ଗେ ଆଜି ଭିଡ଼ିଓ ସୁଟ୍ ଅଛେ, ମାନେ ଫିଲ୍ମଟେ, ସର୍ଟ ଫିଲ୍ମଟେ ସୁଟିଂ ଲାଗି ଯିବାର୍କେ ପଡ଼ବା। ତ ବହୁତ ଖୁସ୍ ବି ଲାଗୁଛେ, ଫାର୍ଷ୍ଟ ଥର ଲାଗି ସେମାନଙ୍କର ସାଙ୍ଗେ କାମ କର୍ମି। ତ ଚାଲନ୍, ରାନ୍ଧି ବାଢ଼ି ଦେଲେ ସିନା, କାମ ନିପଟାଲେ ସିନା ଯିମା। ଚାଲନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। 12:30, ଆଉ ଏଇଟା ଘରୁ ବାହାରିଲୁନ ସୁଟିଂ ଲାଗି। ଆଉ ଚାଲନ୍, ପହଞ୍ଚିମି ଆଉ କଥା ହେମା। ପହଞ୍ଚି ଗଲେନ ସୁଟିଂ ସେଟ୍ରେ, ଯେନ୍ କହୁଥିଲି। ଆଉ ରୋଶନ ଭରଦ୍ୱାଜ ବୋଲେ ତ ଆପଣମାନେ ସମସ୍ତେ ଜାଣିଥିବେ, ରୋଶନ ଭାଇଙ୍କର ଆଉ ରୋଶନ ଷ୍ଟୁଡ଼ିଓ ବୋଇଲେ ସବୁ ଜାନସନ୍। ତ ତାଙ୍କର ପ୍ରଡକ୍ସନ୍ରେ ଫାର୍ଷ୍ଟ ଥର ଲାଗି କାମ କରବାର୍ ଲାଗି ଯାଉଛେଁ। ଆଉ ଆପଣମାନେ ବି ବ୍ଲେସ୍ କରୁନ୍, ବହୁତ ସୁନ୍ଦର ହିସାବରେ ସେଟା ହଉ। ଦେଖୁନ୍, ରୋଶନ ଭାଇ ଟିକେ ମୁସ୍କୁରଉଛନ୍, ଟିଙ୍ଗ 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 ଟିଙ୍ଗ। ତ ଆମେ ହସି ହସିକିରି ମଜାକ ମସ୍ତିରେ ସବୁ କଥାଟା ନେଇଯାଏସୁଁ, ଯେତେ ସୁବିଧା ଅସୁବିଧା ହେଲେ ବି। ଦେଖୁନ୍, ଖରା ଆଜି ଯାହା ବି ହଉ, ଖରା ଟିକେ ବିଶେଷ ନାଇଁ କରବାର୍, ବାଦଲିଆ କରୁଛେ। ଆରମ୍ଭ ନାଇଁ ହେବାର୍ ତାହେଲେ ସୁଟିଂ। ଟିକେ ମୁଖଡ଼ା ତ ଦେଖେଇ ଦଉନ୍। ଟାଙ୍ଗ ଟାଙ୍ଗ। ବାକି ଆଜ ହିରୋ ଅଛନ୍, ହିରୋଇନ୍ ନାଇଁ। କେନ୍ ଗଲା?
ହିରୋଇନ୍ ଯାଇଛନ୍।
ହଁ ଭାୟା। ହ୍ୟାଲୋ। ସରିଲା ବ୍ୟାଟେରୀ।
ଦେବେ କାହାକେ?
କିଏ ଜାନେ?
ବରଗଡ଼ିଆ ହେଇଛୁ କେତେ?
ଦେଖୁନ୍, ଏଇ ଝିଅ ସାଙ୍ଗେ ମୋର୍ ସୁଟିଂ ଅଛି ଏବେ।
Rolling. Artist ready? And action.
ଗୋଟେ ସଟ୍ ସରି ସାରିଛି, ଆଉ ଗୋଟେ ଜାଗାକେ ଯିବାର୍କେ ପଡୁଛି ଏଟା। ତ ଖରା ଫେରି ବସଲାନ, ଟିକେ ବାଦଲିଆ କରିଥିଲା। ଯେମିତି ମା ଫେଙ୍କ୍ ଫେଙ୍କି ଲାଗଲାନ ଖରାତି।
ନହେଲେ ଇଆଡ଼େ ଦେଖ, ଆମେ କହି ଦଉଛ ମରିଯିମି।
ନାଇଁ।
କାଁ ବୋଲଛ?
କାଟି ହେଇ ଦିଅ।
କାଟି ହେଇ ଦିଅ ବୋଲଛନ୍, ମରୁଛନ୍।
ତାହେଲେ ଗୋଟେ ବିଜାନଟେ ବଡ଼ା। ଭଲ ଲାଗେ।
ଖାଲି ଗଦା ପିଇବା। ପଲେଇ ଯାଉଛେ କଲା ଲୁକି ଲୁକି। ଦେଖୁନ୍, ପଲେଇ ଆସିଲି ସେ ଜାଗାକେ। ଆଉ ଗୋଟେ ଯେନ୍ ଜାଗାକେ ଯିବାର ଅଛି ବୋଲିକି କହିଲି। ଆଉ ତାଙ୍କର ସଟ୍ ଅଛି ପହିଲା, ତାରପରେ ଅଛି ମୋରଟା। ଆଉ ରୋଶନ ଭାଇ ସାଙ୍ଗେ କାମ କରିକିନା ଫାର୍ଷ୍ଟ ଥର କାମ କରିଛେଁ, ନାଇଁ ଲାଗବାର୍ ଯେ ପହିଲା ଥର ତାଙ୍କର ସାଙ୍ଗେ କାମ କରିଛେଁ ବୋଲିକି। ବହୁତ ଭଲ୍, ମୋତେ ବହୁତ ଭଲ ଲାଗଲା। ଆଉ ମୁନିଆ ବନି ବି ଆସିବାର ଅଛି ବୋଲି କହୁଥିଲେ, ବାକି ବୋଧେ ସେକେଣ୍ଡ ହାଫ୍ରେ ଆସିପାରନ୍। ମୁନିଆ ବନି ସାଙ୍ଗେ ନା ଥରେ ନ ମୁଇଁ ଜଷ୍ଟ ଭେଟ ପଡ଼ିଥିଲି ରୟାଲ ଫିଲ୍ମ ହଲ୍ରେ। ସିଆଡ଼େ ଚାଲିଛି ଦେଖ ତାଙ୍କର ସୁଟିଂ। ତ ସତ କଥା କହେମି, ରୋଶନ ଭାଇ ବହୁତ ଭଲ୍ ଆଉ ବହୁତ ଭଲ ଲାଗଲା। ପତା ଆଜ୍ଞା ବି ବସିଛନ୍, ଦେଖୁନ୍ ଟିକେ। ଇ ଜାଗା ଆକ୍ଚୁଆଲି ବହୁତ ଭଲ ଲାଗୁଛେ ପୁରା।
ଜାଗା ତ ବହୁତ ବଢ଼ିଆ ହେଇଛେ।
ବିରାଟ ଜାଗାଟେ ହେଇଛେ ଦେଖ।
ଅଧା ଏକର ଜାଗା ହବା।
ହଁ, ହୋତା ଆଜ୍ଞା କହୁଥିଲେ ଟାଉନ୍ ଭିତରେ ଏନ୍ତା ଜାଗାଟେ ମିଲବାଟା ମୁସ୍କିଲ ଏ। ବଡ଼ଟେ ଜାଗା ପୁରା ହେଇଛେ, ହାମା ମାନେ ଅଛନ୍ ପୁରା ଗଛ। ଏଇଟା କାଁ ଗଛ କହେସନ୍ କି ହୋ? ସେସୁଆ। ସେସୁଆ ଗଛ କି କାଁ ଗଛ? ସିଆଡ଼େ ବେଲ ଗଛ ଆଉ ମାୟା ଗଛ।
ଏଇଟା କୃଷ୍ଣ ରାଧାଚୂଡ଼ା ଗଛ।
ହଁ, ରାଧାଚୂଡ଼ା କୃଷ୍ଣଚୂଡ଼ା କାଁ କରା। ମସ୍ତ ପବନ ଦଉଛେ କିନ୍ତୁ ହାୟ ଲାଗୁଛେ। ଗାଡ଼ି ଭିତରେ ଏସିରେ ଆସିକିରି ପଛେ ନାଇଁ ଲାଗୁଛି, ଇନୁ ବଢ଼ିଆ ଲାଗୁଛେ। କେତେ ବଡ଼ ଜାଗା ହେଇଛେ ନା। ସିଆଡ଼େ ଅଛି ପୁଆଲଗୁଡା ମାୟା ଗଛ। ମାୟା ଗଛ ମାନେ ଗୋଟେ କିଛି ଗୋଟେ ଅଛି କା। ସିଆଡ଼େ ବଡ଼ଲ ଗଛ, ବେଲ ଗଛ, ସବୁ ପ୍ରକାର ଗଛ।
चल ଅପୁ।
ପହଲା କାଟା ନାଇଁ।
ହେ ସଟ୍ ନେ ପହଲା।
ପହଲା ଇନୁ ଦେଖଲାଟା।
ହଁ।
ଆକ୍ସନ।
ତୁମେ ଆସୁଛ କି ନି କହ ତ, ନହେଲେ ଦେଖ କାଟି ହେମି। ଜଲ୍ଦି ଆସ। ନାଇଁ, ତୁମେ ଆସ ଯେନ୍ତା କରିକି ହଉ। ଛାଡ଼।
ପୁରା ଆରାମ ସେ ଧୀରେ ଧୀରେ ସବୁ ନିଜେ, ହଁ, ମାନେ ରଡ଼ି ପୁରା ହରବରାଇଲେ ସବୁ। ପ୍ୟାର।
କଥା ହେଇଥିଲି ଯେ ଏତେ ଏତେ ପ୍ୟାର ହେଇଯାଉଛି ତାକେ।
ଏ ଫ୍ରୁଟି ଟିକେ ଆଣି ଫ୍ରୁଟି।
ବୁଝଛ ତ, କାନ୍ଦବାର ନା ବୋଲେ ସେ କୁହକେ ଯା କହୁଛ।
ଭିତରେ କାନ୍ଦବାର ଅଛି, ସାଇଲେଣ୍ଟ ବାଲା।
ଫ୍ରୁଟି ଟିକେ ଆଣି ବୋଲଛେ।
ଗୁରୁଜୀ।
ଏ ଦେ ଦେ, ଫ୍ରୁଟି ଟିକେ।
ପ୍ୟାର ହେଇଯାଉଛି ତାକେ ଶଳା ବାଇରି ବୋଲେ ଏଇ ଟାଇପର ଟିକେ କରବା ବୋଲେ ସେଟା ଭଲ ଲାଗବା। ଆର୍
ଫ୍ରୁଟି ଟିକେ ଆଣି ବୋଲଛେ।
ଚାଲ ଚାଲ ଚାଲ।
LB lunch break.
ଏସବୁ ଇଆଡ଼େ ଆଣି ପକା। ହଁ, ଏଟା ଭରି।
ଖାନା ପିନା ଆମର ସରିଗଲା, ସିଆଡ଼େ ଅଧେ ଖାଉଛନ୍ ତାଲି। ଆଉ ବହୁତ ବଢ଼ିଆ ଥିଲା ଖାନା। କେତେ ବାଜିଲାଣି ତ ମୁଇଁ ଟାଇମ୍ ବି ନାଇଁ ଦେଖବାର୍। ଆଉ ଟିକେ ଅଛି, 2:30 ବାଜିଲାଣି ନା, ତ ଆଉ ଟିକେ ଅଛି ସୁଟିଂ ଯେନ୍ଟା ବି ହେବା। ମୁଇଁ ତ ନାଇଁ ଜାନବାର୍ ତାଲି କେତେ ତ।
3 ପାଖାପାଖି।
ହଁ, ପାଖାପାଖି 3 ହେଇଗଲାନ। ଚାଲୁନ୍, ସୁଟିଂ ସାରିକି ଫେର୍ ଘରକେ ଯିବାର ଅଛି। ପ୍ରତୀକକେ ଫେର୍ ଫୋନ୍ କଲେ ଯେ ସେ ଆସିକିରି ହେଟା ଏବେ ପହଞ୍ଚୁଛେ ବେଲାକେ ବାଡ଼ି ବୁଡ଼ା କରି ଖାଇଯିବେ।
ହୁଁ।
ବାପା ଲାଗି ବାଢ଼ିକରି ଆସିଥିଲି ମୁଇଁ। ଆକ୍ଚୁଆଲି 12:30 ମାନେ 12 ବଜେ ବାହାରିନୁ, 12:30 ଭାବୁଥିଲି ମୁଇଁ, 12:30, 12 ବଜେ ବାହାରିକି ପଳେଇ ଆସିଥିଲୁ ନା।
ହୁଁ।
ଦୁଇଟା ଜାଗାରେ ତ ସରିଗଲାନ, ଫେର୍ କେନୁ ଅଛି କାଣା ଅଛି ଯେ ସେଟା ନାଇଁ ଜାଣବାର୍ ତାଲି। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ମୋର୍ ସୁଟ୍ ଟିକେ ସରିଯାଇଛେ ଆଉ ମୁଇଁ ବସିଛେଁ। ମତେ ଆଜ୍ଞା ଆଜି କଲା କଲା ବସିଛେନ୍, ମୁଁଟା ଟିକେ ଟିକେ ଭିଡ଼ିଓ ସୁଟ୍ କରୁଥିଲି। ଆଉ ଯେନ୍ତା ଏତେ ସୁନ୍ଦର ତାମାନେ ବଡ଼ ବଡ଼ ଗଛ ଅଛି କି ନି, ତା ବଢ଼ିଆ ପବନ ଟିକେ ଟିକେ ବି ମାରୁଛେ। ସାମ୍ନାରେ ଅଛି ମୋର୍ ଆମ୍ ଗଛଟି, ବଡ଼ଟା ଗୋଟେ ଡେଙ୍ଗାଟା, ବାକି ବଉଲ ବହୁତ ହେଇଛେ। ଆଉ ଆମର୍ ଗଛେ ଯେନ୍ତା ନି ହେଇଥିଲା କେଁ, ଏଡ଼େ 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 ହେଇଥିଲା, ଏଇଟା ଟିକେ ଏଡ଼େ ସାଇଜ୍। ଆମ୍ ଗଛ ଦେଖିଲେ ମତେ ଖୁସି ହେଇଯାଏସି। ଆମ୍ ଖାଇଟା କି ନି ମୁଇଁ କେଡ଼େଟେ ଗଛ ଦେଖ ହେଇଛି ନା ବଡ଼ଟା ଗୋଟେ। ଇ ଜାଗାର ସୁଟିଂ ସରିଗଲାନ ଆଉ ଗୋଟେ ଜିନିଷଟେ ମାନେ ଦେଖୁନ୍ ଦେଖୁନ୍ ଦେଖି ପାଇଲି, ଚାଲୁନ୍ ଦେଖାମି। ଆମେ ତ ଛୁଆ ବେଲେ ସେଟା ବହୁତ ମଜା ଉଠାଉଁ। କାଣା କହ ତ? ସେମେଲ ଫୁଲ। ହତା କହୁଛନ୍ ପଲସା ଫୁଲ ଯେନ୍ତା ସେମେଲ ଫୁଲ ଯେନ୍ତା।
ବଡ଼ଟେ ଅଛେ ଗଛ ସେମେଲ ଫୁଲ। ଆଉ ଏଇଟା ନା ଆମର ସ୍କୁଲରେ ଥିଲା ବେଲେ ଆମେ ଏଇଟା କାଁ କରମୁ କହେମି, ହେତେବେଲେ ତ ପେନ୍ ୟୁଜ୍ ହଉଥିଲା, ଇହାଦେ ସିନା ଡଟ୍ ପେନ୍। ବେଲେ କଲମ କହ ତ କଲମ ଏହାନି ଠିକ୍। ତ ସେ କଲମର ଯେନ୍ ଖାପନି ଥି ଏନ୍ତା କରିକିରି ଟଙ୍ଗ କରିଦଉଁ। ଇନୁ ଧର ଥାଉ, ମୁଇଁ ବତଉଛେଁ, ଏଇଟା ମସ୍ତ ହୁଏ।
ହଁ।
ଦେଖ, ଇନୁ ନା ଏନ୍ତା କରି ଏନ୍ତା ଏନ୍ତା କରିଦଉଁ ସେ ଖାପନିକି, ବେଲେ ପୁରା ସେ ବଡ଼ ଟିକଲି ଲେଖେନ୍ତେ ବାହାରେ ମସ୍ତ ଟିଙ୍ଗ।
ଲିପଷ୍ଟିକ୍ ବି କରୁଥିଲେ ଲୋକ ଆଗ।
ନାଇଁ, ଆମେ ତ ହେନ୍ତା କରୁ, ଟିକଲି ବନାଉ ବେଲେ ସେ ଖାପନିକି ଏନ୍ତା କରି ଏନ୍ତା କରିଦେଲେ କି ଏଡ଼େ ଏଡ଼େ ଚକଡ଼ା ଚକଡ଼ା ଟିକଲି ମାନେ ମସ୍ତ ବାହାରବାନି, ଲଗଉଥିଲୁ ମସ୍ତ ବଢ଼ିଆ ହେଇଥିଲା।
ଲିପଷ୍ଟିକ୍ ବି ବନାଲେ ଲୋକ।
ନାଇଁ, ଆମେ ତ ଟିକଲି ବନଉଥିଲୁ ଛୁଆ ବେଲେ। ମୋର୍ ଛୁଆ ବେଲର ଗୋଟେ ଜିନିଷଟେ ସୁର ପଡ଼ିଗଲା ଯେ ମୁଇଁ ଟିକେ କହିଦେଲି। ଆମର ହିରୋଇନ୍ ସିଆଡ଼େ ବଇଛନ୍ ମୋବାଇଲ ଧରିକିନା। ଯାହା ବି ହଉ, ସରିଗଲାନ, ବାକି ଆମକୁ ଟାଇମ୍ ଲାଗ୍ବା କାଇଁ ଲାଗୁଛେ। ଇନୁ ହେଇକିରି ଆଉ ଯୁଡ଼େ ଜାଗାକେ ଯିବାର୍କେ ପଡ଼ବା ବୋଲିକି ରୋଶନ ଭାଇ କହୁଛନ୍। ଚାଲୁନ୍, ରେଡ଼ି ହେଇଯାଉଁ।
କେନ୍ତା ଦା ଧରି ଡରି ମରୁ।
ଏ ସେଟା କାଁ ହେଲା ହୋ? କନ୍ୟା ହାତ ବାବା କାଁ ହେଲା ସମାନ ବଦଲା।
ଆମେ ପଲେଇ ଆଇଲୁନ ଷ୍ଟାଡିୟମ୍ ନିକେ। ଇନୁ ବି ଅଛି ଟିକେ ସୁଟିଂ, ବାକି ମୋରଟା ଇନୁ ନାଇନ, ଅଲଗା ନିକେ ଯିବାର୍କେ ପଡ଼ବା। ତ ଯିମା, ଏନିଟା ଟିକେ ସୁଟିଂ ଦେଖମା ଇହାଚିନି। ସିଆଡ଼େ ଛୁଆମାନେ ଖେଲୁଛନ୍ ଦେଖୁନ୍। ଏଇଟା ବଢ଼ିଆ ଲାଇଟ୍ ପଡ଼ିছে।
ଆଉ ତମେ ଓଲଟିଆ ସାଇଡ୍ ସବୁବେଳେ।
ନାଇଁ, ଏଇଟା ବଢ଼ିଆ ଲାଇଟ୍ ପଡ଼ିଛି, ସୁନ୍ଦର ହେଇଛି ପୁରା, ମସ୍ତ ଲାଇଟ୍ ପଡ଼ିଛି ଏଇଟା।
ହଁ, ଉଠ।
ଷ୍ଟାଡିୟମ୍ କେ ଥରେ ମୁଇଁ ଭୋଜି ଖାଇଯାଇଥିଲି ସିଆଡ଼େ, ବାକି ଭିତରକେ କେବେ ବି ନି ଆସି।
ଇନେ ହେଇଥିଲା।
ହଁ, ମୁଇଁ ତ ନାଇଁ ଜାଣିଥି ଇନୁ ହେଇଥିଲା, ବାକି କିନ୍ତୁ ମୁଇଁ ନାଇଁ ଜାନି।
ଏଇ ଜାଗାରେ ହେଇଥିଲା।
ଆଉ ମୁଇଁ ଏଇ ଜାଗା ବି କେବେ ବି ନି ଦେଖିଛି, ଆଜ ଫାର୍ଷ୍ଟ ଟାଇମ୍ ଦେଖୁଛେଁ। ସତେ ଇଆଡ଼େ ଲାଇଟ୍ ପଡ଼ିଛି ନା ମୁହେଁ ପୁରା ଗ୍ଲେଜ୍ ପଳେଇ ଯାଉଛି।
ହୁଁ।
ଚାଲ ଚାଲ ଚାଲ, ଆମର ସମସ୍ତେ ପଲାଲେ ନା ସିଆଡ଼େ ଯିମା। ଆମର ସମସ୍ତେ ଗ୍ରୁପ୍ ଯାକିନା ସିଆଡ଼େ ଯାଇଛନ୍ ସୁଟିଂ ଲାଗି। ଆମର ତ ନାଇଁ ନା ହାତିନି ସର୍ଟ ତ ହୋତା ଆଜ୍ଞା, ମୁଇଁ କଲେ କଲେ ବସି ପଡ଼ିଛୁ ଗୋଟେ ଜାଗାରେ ଏଇଟା। ଆଉ ଦେଖୁଛ କିଏ କାଣା କାଣା କରୁଛନ୍। ବଢ଼ିଆ ହେଇଛି ଜାଗା, ପବନ ଟିକେ ଟିକେ ମାରୁଛି ଯେନ୍ ମସ୍ତ ଲାଗୁଛି।
ହୁଁ। ହୁରହୁରିଆ ଧୁକା ବାଜେ।
ହୁରହୁରିଆ ଧୁକା, ହୁରହୁରିଆ ଧୁକା ବାଜି ଲାଗୁଛେ ଉଲ୍ଲାସରେ ରସ। ଦେଖୁନ୍, ଚାଲନ୍ ଦେଖମା ଫିଲ୍ଡ, ଯେନ୍ଟାକି ମୁଇଁ କେବେ ନାଇଁ ଦେଖିଥି। ସତେ ମୁଇଁ କେବେ ନାଇଁ ଦେଖିଥି ହୋ, କେବେ ବି ନାଇଁ ଦେଖିଥି। ବଢ଼ିଆ ବଡ଼ଟେ ଫିଲ୍ଡ ହେଇଛି, ପୁରା ମସ୍ତ ଲାଗୁଛେ ନା?
ହୁଁ। କାନ୍ଦି।
ତୁମେ ଆସିଥିଲ ଆଗରୁ କେବେ?
ଓ ରାଜେନ୍ଦ୍ର କଲେଜରେ ପଢ଼ିଲା ବେଳେ ଆମେ ଏନେ ବସୁଥିଲୁ।
ଆଉ ସାର୍ ସାଙ୍ଗେ କଥାବାର୍ତ୍ତା ହଉଥିଲ, ଗପସପ କରୁଥିଲ।
ହଁ, ଆଉ ଯାଉଛ ବସ ଜାଲି ଜୁଲା ଏବେ
ବିରାଟ ଫିଲ୍ଡ ହେଇଛି ନା? ହଁ, ଏଇ ଜାଲି ଜୁଲା ନାଇଁ ଥାଇ।
କିଛି ନାଇଁ ଥାଇ ହୋ। ଏଇ ଘର ବି ଏଡ଼େଟେ ଘର କେନ ଥିଲା।
ଓହୋ
ଏନେ ଗୋଟେ ସାନ ଘରଟେ ଥିଲା, ଏଇ ଘର ବୋଧେ ସେ।
ଓହୋ, ଘର। ଓହୋ, ଫିଲ୍ଡଟା ବିରାଟ ଏରିଆ ହେଇଛି କିନ୍ତୁ ମସ୍ତ ହେଇଛି କିନ୍ତୁ।
ଥିଲା କେତେ ଘର ଭାଙ୍ଗି ଦେଇ ସାରିଲେଣି।
ହୁଁ। ଆମର ମାନି ବି ଇନକେ ଖେଲି ଆସି କାଞ୍ଜି କ୍ରିକେଟ।
ହୁଁ। ବାକି କିଛି ନାହିଁ।
এখন ସୁଟିଂ ସରିଗଲା, ଟିକେ ହାଇ କରିଦିଅ ମୋ ସାଙ୍ଗମାନଙ୍କୁ। ଏନେ ସୁଟିଂ ସରିଗଲା, ଆଉ ଫେର୍ ବାହାରି ପଡ଼ମୁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ। ହ୍ୟାଲୋ, ଆଣ୍ଟିର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଫିଲହାଲ ଆମେ ଆଇଛୁଁ ବୋଲେ ଫେର୍ ନେକ୍ସଟ ଟାଇମ୍ ଆସୁଥିମୁ ଏନି ଟାଇମ୍। ଆମକୁ ଦେଖୁଥିବ ବୋଲେ ସବସ୍କ୍ରାଇବ୍ କର।
ଭଲ ଲାଗଲା ଯେ ସବସ୍କ୍ରାଇବ୍ କର, ବାକିଟା ନୂଆ ନୂଆଟା ଫେର୍ ଦେଖତେ ଯିବ
ଆଉ ଫେର୍ ବାକିର ଯେନ୍ ଯେନ୍ଟା ମ୍ୟାଡ଼ାମ୍ କରିଛନ୍ ସେଥିର କମେଣ୍ଟରେ ବତାବ ଆମକୁ।
କେନ୍ତା ଲାଗଲା ନି କେ। ଦେଖୁନ୍, ପଲେଇ ଆସିଲୁ ଆଉ ଗୋଟେ ଜାଗାକେ। ଏ ଜାଗାରେ ଅଛି ବୋଧେ ଲାଷ୍ଟ ସଟ୍ଟା, ତାରପରେ ଫେର୍ ଯିମା ଘରକେ। ହୋତା ଆଜ୍ଞା ଆସିଲେ ରୋଶନ ଭାଇ ସାଙ୍ଗେ ଆମ ବାଇକ୍ରେ, ଆଉ ଆମେ ସମସ୍ତେ କାର୍ରେ ପଲେଇ ଆସିଲୁ।
ବନି ବି ଉତିରଲେ।
ଚାଲ ନାନୀ।
ଇହାଦେ ଚାଲିଛେ ମୋର୍ ସୁଟିଂ। ଦେଖୁନ୍, ସିଆଡ଼େ ରେଡ଼ି ଅଛେ ସର୍ଟ। ଚାଲ ଦେମା ଫଟାଫଟ। ମୋର୍ ସୁଟିଂ ସରିଗଲା ଆଉ ବାଜିଗଲାନ 6, 6:30 ପାଖାପାଖି। ଏ ଭିତରେ ପହଞ୍ଚି ଆଇଲେନ ମୁନିଆ ବନି। ଚାଲ ତାକୁ ଟିକେ ଭେଟମା, ତାରପରେ ସିଧା ଯିମା ଘରକେ। କହୁଥିଲି ନା ମୁନିଆ ବନିକେ ଥରେ ନ ଦେଖିଥିଲି, ସେଟା ବି ରୟାଲ ସିନେମା ହଲ୍ରେ ବୋଲିକରି। ପଲେଇ ଆସିଲେ ଆମର ବନି। ଆଉ ସକାଳୁ ହେଲାନ କେତେବେଳେ ଆସିଲୁ ନା ନିରୋଶନ ଭାଇ କହୁଥିଲେ ମୁନିଆ ବନି କେତେବେଳେ ହେବେ, ମୁନିଆ ବନି କେତେବେଳେ ହେବେ। ଫିଲହାଲ ଗଲା ବେଳକେ ପଡ଼ିଗଲା।
ଏତ୍କି ମିସ୍ କରୁଥିଲି।
ସତେ ସତେ ହେଦିନ ବି ମିସ୍ କରିଥିଲି, ହେଦିନ ବି ପଚରାଇଥିଲି, ବାକି କିନି ତାଙ୍କର ସାଙ୍ଗେ ଭେଟ ପଡ଼ମି ବୋଲିକି ଆଉ ନାଇଁ ଭେଟ ପଡ଼ିନି।
ଦେବୁ କେନ ଲାଇଟ୍ ହାଁ ଦେବୁ ଲାଇଟ୍ ଯେ ହେଲୋଜେନ୍ ଦେଲେ କାଣା ହବା?
ଫିଲହାଲ ମୁଇଁ ସମସ୍ତଙ୍କର ସାମ୍ନାରେ କହିଦେଇଛେଁ, ଆମର ଘରକେ ସବୁବେଳେ Welcome.
ହେଲୋଜେନ୍ ଦେଖିବା। LC କେନ୍
ଆସିବ ଘରକେ ବୁଲି ଆସିବ ହେଲା।
ପକ୍କା।
ଭାଇ ଭଉଣୀକେ ସବୁବେଳେ welcome.
ଚାର୍ଜ ନି କଲା ବାବା।
ଆଉ ଆସିଲି ହେନୁ ପୁରା ବହୁତ ଟାୟାର୍ଡ଼ ଲାଗୁଛେ ସତ କଥା। ବାକି କରବାର୍କେ ତ ପଡ଼ବା ନା, ଡ୍ୟୁଟି ଡ୍ୟୁଟି। ତ ବାବୁ ଲାଗି ତ ପଖାଳ ଖାଇମି ବେଲେ ତାର୍ ଲାଗି ଭାଜି ଦେଇଛେଁ କୋବି, ଟମାଟୋ ଭଜା, ବଡ଼ି ଭଜା ରଖିଛେଁ। ଆଉ ରାନ୍ଧିଲି ବୁଟ, ଯେନ୍ଟାକି ସକାଳର ଭାତ ବି ଅଛେ ଯେ ସେ ଭାତ ନେଇ ପରେ ପଖାଳ ଖାଇବା। ଆଉ ଏଇଟା ବୁଟ ତରକାରୀ କରିଦେସି ଯେ ହତେ ଆଜ୍ଞା ରୁଟି ବି ଖାଇପାରିବେ ଭାବିଲି। ଚାଲ ଭଜାଟା କରିଦେଲେ ତାରପରେ ଦେଇଦେମା ବାବୁକେ। ମତେ ତ ଭୋକ ବି ନାଇଁ କରବାର୍, ଏନ୍ତା ଟାୟାର୍ଡ଼ ଲାଗୁଛେ ଯେ ଶୁଇ ଦେଇତି ବାଗିର୍ ଲାଗଲାନ। ଇଆଡ଼େ ଦେଇ ଦେଇଛେଁ ହତାଇଙ୍କୁ ବି ଖାଇବାର୍ ଲାଗି, ବାପାଙ୍କୁ ବି ଦେଇ ଦେଇଛେଁ। ଚାଲୁନ୍ ଆଜିର ଭିଡ଼ିଓ କେ ଇନୁ ରଖୁ ଫ୍ରେଣ୍ଡସ୍। ଆଉ ଆଶା କରୁଛେଁ ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଫେର୍ ଭେଟ ପଡ଼ମି ସକାଳ ପାଇଲେ ଫେର୍ ନୂଆ ଗୋଟେ ଭିଡ଼ିଓ ନେଇକରି ଫେର୍ ଆସିମି ଆପଣମାନଙ୍କର ସାମ୍ନାରେ। ହେତ୍କି ବେଲା ଲାଗି ବାଏ ବାଏ।